ରାଜ୍ୟରେ ପର୍ଯ୍ୟଟନ ବିକାଶ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। କୋରାପୁଟ କୋଲାବରେ ଚାଲିବ କ୍ରୁଜ ଜାହାଜ। କୋଲାବ ଜଳଭଣ୍ଡାରରେ ମୁଖ୍ୟ ଆକର୍ଷଣ ପାଲଟିବ ଅତ୍ୟାଧୁନିକ କ୍ରୁଜ। ଏଥିପାଇଁ ନିର୍ଦ୍ଦେଶ ଦେଇଛି ପର୍ଯ୍ୟଟନ ବିଭାଗ। ଏହା ସହିତ ଏକ ମ୍ୟୁଜିୟମ ମଧ୍ୟ ରାଜ୍ୟ ସରକାର କରିବେ। କୋଲାବରେ ପୂର୍ବରୁ ମାତ୍ର ଗୋଟିଏ ବୋଟ୍ ଥିଲା, ଏବେ କାରଭାନ ଟୁରିଜିମକୁ ବଢ଼ାଯାଉଛି। ସେହିପରି ମାଲକାନଗିରି, ସତୀଗୁଡ଼ା ଏବଂ ପଣ୍ଡିଗ୍ରାମ କୋଲାବ ଅଞ୍ଚଳରେ କଫି ଆଧାରିତ ଟୁରିଜିମ୍ ବିକାଶ କରାଯିବ। ପ୍ରାକୃତିକ ଉତ୍ସ ଝରଣାଗୁଡ଼ିକ ପାଇଁ ସରକାର 35 କୋଟିର ବ୍ୟୟବରାଦ କରିଛନ୍ତି। ଏହି ଅର୍ଥ ଖର୍ଚ୍ଚ ଏବଂ ଟେଣ୍ଡର ପ୍ରକ୍ରିୟା ପାଇଁ ମନିଟରିଂ ସେଲ୍ ଖୋଲାଯାଇଛି।
ଓଡ଼ିଶାର ଟୁରିଜିମ୍ ଡେଷ୍ଟିନେସନର ଗୋଟେ ନୂଆ କୋଲାବ ହେବ, କୋରାପୁଟର କୋଲାବ, ଯେଉଁଟା ଗୋଟେ ବୋଟ୍ ଥିଲା କେବଳ। ଏବେ ସେଇଠି କାରାଭାନ ଟୁରିଜିମ୍ ବଢ଼ାଯାଉଛି। ଅଲରେଡ଼ି କ୍ରୁଜ୍ ସେ ଜାଗା ପାଇଁକି ଅର୍ଡ଼ର ହେଇଗଲାଣି। ମ୍ୟୁଜିୟମ୍ ପାଇଁ ଆମେ ଏଥରକ ଅର୍ଥ ବ୍ୟୟବରାଦ କରିଛୁ। ତେଣୁ ଯେଉଁ ସତୀଗୁଡ଼ା ମାଲକାନଗିରିର କୋଲାବ, ପଣ୍ଡିଗ୍ରାମ ପାଖ ଯେଉଁ ଅଛି କୋଲାବ, ୟାକୁ ଆମେ କଫି ବେସ୍ ଟୁରିଜିମ୍ ଡେଭଲପ୍ କରାଇବାକୁ ତା ଦେହରେ ଲିଙ୍କ କରୁଛୁ। ଯେଉଁ ପେରିନେରାଲ ସୋର୍ସ ଅଛି ସେ ଝରଣାର, ତାକୁ କେମିତି ଆହୁରି ସୁନ୍ଦର କରିବୁ, ତା ପାଇଁ ପାଖାପାଖି 35 କୋଟି ଟଙ୍କାର ବି ଗୋଟେ ବ୍ୟୟବରାଦ ହେଇଛି। ଟେଣ୍ଡର ହେଇ କାମ ପ୍ରକ୍ରିୟାକୁ ଗଲାବେଳେ ଦେଖାପଡ଼ିବ। ଆମର ଇଏ ଦେଇଥିବା ପଇସାକୁ ମନିଟରିଂ କରିବାର ସେଲ୍ ବି ଖୋଲିଛୁ ଆମେ।